ତ ସବୁଠାରୁ ବଡ଼ ଖବର ହେଉଛି ଏନ୍ସିଟିଇରୁ 7/4/25ରେ। ତ ନୋଟିସ୍ ନମ୍ବର ମଧ୍ୟ ରହିଛି REG 1012। Public notice ରହିଛି 6 ମନ୍ଥର ବ୍ରିଜ୍ କୋର୍ସ ପାଇଁ। As it appears that a large number of candidates with B.Ed degree had already been appointed on the basis of eligibility criteria specified by educational authority, we do not think it to be equitable to effect their removal. We accordingly hold that the judgment delivered by this bench on 11th August 2023 shall have prospective operation. ତ ସୁପ୍ରିମକୋର୍ଟଙ୍କର ଏହା ନିର୍ଦ୍ଦେଶ ଥିଲା ଯେ ଆମେ ଅପହେଲ୍ଡ କରିଛୁ, ବହୁତ B.Ed candidate already posting ହେଇଥିଲେ ପ୍ରାଇମେରୀ ଟିଚର୍ ଭାବେ, ତେଣୁ ସେମାନଙ୍କୁ ଇକ୍ୱିଟେବୁଲ୍ ପ୍ରସ୍ପେକ୍ଟିଭ୍ ଇଫେକ୍ଟରେ କରା ନଯାଇପାରେ ବା ରିମୁଭ୍ ନ କରାଯାଉ ବୋଲି ତାଙ୍କର ରହିଥିଲା ନିର୍ଦ୍ଦେଶ। ଯାହା ପାଇଁ ବର୍ତ୍ତମାନ NCTE 6 ମାସର ବ୍ରିଜ୍ କୋର୍ସ ଆଣିଛନ୍ତି। କାହା ପାଇଁ ନା ବି ଏଡ଼୍ ଟିଚର୍ ମାନେ ଯେଉଁମାନେ ପ୍ରାଇମେରୀ ଟିଚର୍ ଭାବେ ନିଯୁକ୍ତି ପାଇଥିଲେ, ସେମାନଙ୍କ ପାଇଁ। ସେମାନେ ପାର୍ଟିସିପେସନ୍ କରିବେ ପ୍ରୋସେସ୍ରେ। Moreover, the candidates having B.Ed qualification whose appointments we are protecting in this judgment will have to undergo a bridge course. Bridge course ସେମାନେ କରିବାକୁ ପଡ଼ିବ, 6 ମାସର ବ୍ରିଜ୍ କୋର୍ସକୁ କରିବାକୁ ପଡ଼ିବ, ନହେଲେ ସେମାନଙ୍କର ଆପଏଣ୍ଟମେଣ୍ଟକୁ ଭ୍ୟାଲିଡ଼ କରାଯିବ ନାହିଁ, ଇନଭ୍ୟାଲିଡ଼ କରିଦିଆଯିବ ବୋଲି ମଧ୍ୟ କହିଥିଲେ। ତ ସବୁଠାରୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ କେଉଁମାନେ ପ୍ରାଇମେରୀ ମାନେ ଆପଣମାନଙ୍କର ବହୁତ ସାରା ଧାରଣା ରହିଛି ଯେ 1ରୁ 8। In compliance of above direction, NCTE ମଧ୍ୟ 6 ମାସର ବ୍ରିଜ୍ କୋର୍ସ କରିସାରିଛନ୍ତି, ଆପ୍ରୁଭ୍ ହୋଇସାରିଛି। NIOS ମଧ୍ୟ ଆପ୍ଲାଏ କରିପାରିବେ ରେକଗ୍ନିସନ୍ ପାଇଁ ODL ମୋଡ଼ରେ NCTE ପାଖରୁ। This course ମଧ୍ୟ କେବଳ ପ୍ରାଇମେରୀ ଟିଚର୍ମାନଙ୍କ ପାଇଁ, ଯେଉଁମାନେ ବି ଏଡ଼୍ ଡିଗ୍ରୀ ସହିତ 28/6/18ର ନୋଟିଫିକେସନ୍ ଆଧାରରେ ନିଯୁକ୍ତି ପାଇଥିଲେ। ତ 28/6/18 ନୋଟିଫିକେସନ୍ଟି କ'ଣ ଆମେ ମଧ୍ୟ ଦେଖିବା। ଯେଉଁମାନେ 28/11/23 ପୂର୍ବରୁ ଇନ୍ ସର୍ଭିସରେ ଥିଲେ, ପ୍ରାଥମିକ ଶିକ୍ଷକ, ମନେ ରଖନ୍ତୁ, ଅପର ପ୍ରାଇମେରୀ ନୁହେଁ। ତ କିପରି ତାର କ୍ଲାରିଟି ମଧ୍ୟ ମୁଁ ଦେଉଛି। ତ teachers indicated at point 2 above may avail one time opportunity. ସେମାନଙ୍କୁ ଗୋଟିଏ ସମୟ ସୁଯୋଗ ଦିଆଯାଇଛି, ଗୋଟିଏ ଟାଇମ୍, ୱାନ୍ ଟାଇମ୍ ଅପରଚ୍ୟୁନିଟି ଦିଆଯାଇଛି ଯେ ଆପଣମାନେ ଏହି ଅପରଚ୍ୟୁନିଟି ହରାଇଲେ ଆପଣଙ୍କର ଆପଏଣ୍ଟମେଣ୍ଟକୁ ଇନଭ୍ୟାଲିଡ଼ କରିଦିଆଯିବ। ତ ନିଶ୍ଚିତ ଭାବେ ଧ୍ୟାନ ଦେଇକି ଶୁଣନ୍ତୁ, ଯେଉଁମାନେ ଯେଉଁ କ୍ୟାଟେଗୋରୀରେ ହେଇଥାନ୍ତୁ ନା କାହିଁକି, ସେମାନଙ୍କୁ ବି ଏଡ଼୍ ଯଦି ସେମାନେ ପ୍ରଥମରୁ ପଞ୍ଚମ ପାଇଁ ପୋଷ୍ଟିଂ ପାଇଛନ୍ତି ପ୍ରାଇମେରୀ ଟିଚର୍ ଭାବେ, ସେଇମାନଙ୍କୁ ହିଁ ଦେବାକୁ ପଡ଼ିବ ବ୍ରିଜ୍ କୋର୍ସ ବା ନେବାକୁ ପଡ଼ିବ ବ୍ରିଜ୍ କୋର୍ସ, ନହେଲେ ସେମାନଙ୍କର ଚାକିରି ହରାଇବା ଥୟ। ତ ଆମେ ଦେଖିବା ଯେଉଁ ନୋଟିସ୍କୁ ସେମାନେ ଆଧାର କରିଛନ୍ତି, 28/6/18ର ନୋଟିସ୍ଟି କ'ଣ ରହିଛି ଯେ ମୁଁ କହୁଛି ଯେ ଏହା ଅପର ପ୍ରାଇମେରୀ ପାଇଁ ନୁହେଁ। ଦେଖିବା ନିଶ୍ଚିତ ଭାବେ, ଚାଲନ୍ତୁ ଦେଖନ୍ତୁ। ଏ ସେଇ ଗେଜେଟ୍ ଯାହାକି 28/6/2018ରେ ଆସିଥିଲା। ଆମେଣ୍ଡମେଣ୍ଟ ଆଣିଥିଲେ NCTE। NCTE ଯେଉଁ ଆମେଣ୍ଡମେଣ୍ଟ ଆଣିଥିଲେ, ସେଥିରେ ଗୋଟିଏ କଥା ଭରିଥିଲେ। ଦେଖନ୍ତୁ, ମେନ୍ ଯେଉଁଟା 25 ଅଗଷ୍ଟ 2010ରେ ଆସିଥିଲା, ସେଥିରେ graduation and 2 year diploma in education ଥିଲା। ସେଥିରେ ଯୋଡ଼ି ଦିଆଯାଇଥିଲା graduation with at least 50% bachelor of education. କେଉଁମାନେ ନା ଯେଉଁମାନେ 1 to V who has acquired qualification of bachelor education NCTE recognized institution, ସେମାନେ ଆପଏଣ୍ଟମେଣ୍ଟ ପାଇଁ କନସିଡର କରାଯିବ 1 ଟୁ ଭି ପାଇଁ। ଆପଣମାନେ ବୁଝିପାରିଲେ ତ ଏବେ ପ୍ରାଇମେରୀ କାହାକୁ କୁହାଯାଏ? ଆଉ persons appointed as a teacher shall mandatorily undergo 6 month bridge course ଯିବା ପାଇଁ ସେଥିରେ ମଧ୍ୟ ଉଲ୍ଲେଖ ଥିଲା, ଯାହାକୁ ସୁପ୍ରିମକୋର୍ଟ ମଧ୍ୟ କରିଦେଇଛନ୍ତି ପକ୍କା। ଏବଂ ଏ ନିର୍ଦ୍ଦେଶ ଆସିବା ପରେ ଦେବେଶ ଶର୍ମାଙ୍କ କୋର୍ଟରେ, ସରି, ଦେବେଶ ଶର୍ମାଙ୍କ କେସ୍ରେ Supreme Court, honourable Supreme Court, apex court କହିଥିଲେ ଯେ ଆପଣମାନେ ବ୍ରିଜ୍ କୋର୍ସ କରିବା ପାଇଁ ବାଧ୍ୟ, ଯଦି ଏହି ଜଜମେଣ୍ଟ ଆଗରୁ ନିଯୁକ୍ତି ଅଲରେଡ଼ି ପାଇଯାଇଛନ୍ତି ଆଉ ୟା ପରେ ଆଦୌ ବି ଏଡ଼୍ ବାଲା ପ୍ରାଥମିକ ପାଇଁ ଉପଯୋଗୀ ହେବେ ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଓ ଅଫିସ୍ ଭୁବନରୁ ରହିଛି 1044 7/4/25ରେ DO ଏସ୍ଏସ୍କୁ।
Clarification regarding sanction of pensionary benefit ବାବଦରେ ରିଟାୟାର୍ଡ ଆସିଷ୍ଟାଣ୍ଟ ଏକ୍ସକେଡରମାନଙ୍କ ପାଇଁ ମାଗିଛନ୍ତି clarification. In inviting a kind reference to the subject mentioned above, I am to inform you that one Sri Ananta Charan Prusti, Assistant Teacher ex-cadre, Government UPS Lakshmidharpur, retired କରିଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସରୁ 31/1/25ରେ। ସୁପରାନୁଏସନ୍ ଏଜ୍ ପହଞ୍ଚିଲା ପରେ ସାଙ୍କସନ୍ କରିବା ପାଇଁ ପେନ୍ସନାରୀ ବେନିଫିଟ୍ ଆପ୍ଲାଏ କରିଛନ୍ତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ। In this connection, it is stated here that there is no government rules received by this office for sanction of any claim relating to pension or other benefit. କୌଣସି ଏକ୍ସକେଡରମାନଙ୍କର ପେନ୍ସନାରୀ ବେନିଫିଟ୍ ପାଇଁ ଏ ଅଫିସକୁ କୌଣସି ତଥ୍ୟ ମିଳିନାହିଁ, ଯେଉଁଥିପାଇଁ କ୍ଲାରିଫିକେସନ୍ ମଗାଯାଇଛି। Hence, a line of clarification may kindly be shoot to this office for redressal of his grievance, whether any retirement benefits can be sanctioned in favor of him or not. ତାଙ୍କ ସପକ୍ଷରେ କିଛି ଦେଇ ହେବ କି ପେନ୍ସନାରୀ ବେନିଫିଟ୍, କ୍ଲାରିଫିକେସନ୍ ମାଗିଛନ୍ତି, ଯାହାକି ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ। ଦେଖିପାରିଲେ, ଡିପିସିଙ୍କୁ ଦେଇଛନ୍ତି ଚିଠି ଏବଂ ଡିଓଙ୍କୁ ମଧ୍ୟ ମେମୋ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅଫିସ୍ ମେମୋରାଣ୍ଡମ୍ ଆସିଯାଇଛି rate of house building advance HBA, ଯାହାକି ଦେଖିପାରୁଥିବେ ଆପଣମାନେ। 2025-26 ପାଇଁ ଆଉ ଥରେ ନୋଟିସ୍ ଆଣିଛନ୍ତି 24/3/25ରେ। Interest rate applicable on house building advance central government ଏମ୍ପ୍ଲୟୀମାନଙ୍କ ପାଇଁ 1 ଏପ୍ରିଲ 2025ରୁ 31 ମାର୍ଚ୍ଚ 2024 26 ପର୍ଯ୍ୟନ୍ତ ଅନଚେଞ୍ଜ ରହିବ, ଅର୍ଥାତ୍ 7.44%, ଯାହାକି ସର୍ବନିମ୍ନ ହାରରେ ସରକାରୀ କର୍ମଚାରୀଙ୍କୁ, ଅର୍ଥାତ୍ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଏହା ଯୋଗାଇ ଦିଆଯିବ। କିନ୍ତୁ ଆପଣ ଜାଣିଛନ୍ତି, ଓଡ଼ିଶାରେ HBA ଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କୁ ମିଳେନା। ବର୍ଷ ବର୍ଷ, 3 ବର୍ଷ, 4 ବର୍ଷ ପେଣ୍ଡିଂ ପଡ଼ିବ, ଯାହାକି ଜଣେ ଏମ୍ପ୍ଲୟି ବିରକ୍ତ ହୋଇ, ଫ୍ରଷ୍ଟ୍ରେସନ୍ ହେଇ ବ୍ୟାଙ୍କରୁ ପଛେ ଆଣିବ, ଆଉ ଭରସା କରିବ ନାହିଁ ସରକାରଙ୍କ ଉପରେ, ଯାହାକି ଅତି ହୀନମନ୍ୟତା ବୋଲି କହିଲେ ଚଳିବ। ଦେଖିବା ପରବର୍ତ୍ତୀ update.
Government of Odisha, School and Mass Education Department, 10252 number ଚିଠି 8/4/25ରେ ଶାଲିନୀ ପଣ୍ଡିତଙ୍କ ପାଖରୁ SPD ଓସେପାଙ୍କୁ ରହିଛି ଚିଠି regarding exclusion of EPF share, enhanced remuneration of part time instructor, art and physical education ଇନଷ୍ଟ୍ରକ୍ଟରମାନଙ୍କର exclusion EPF share ପାଇଁ ଚିଠିଟି ଆସିଛି, ଯାହାକି ତାଙ୍କର ଦାବି ଥିଲା। In continuation of this department's letter number 4666 dated 6/3/24, I am to prefer to your letter number 9634 dated 3/10/24 on the aforesaid subject and to inform you that after careful consideration the government have been pleased to approve the proposal for exclusion of the 30% EPF share from the enhanced remuneration of rupees 10,000 per month in favor of the part-time instructor engaged in upper primary schools of our state under the Samagra Shiksha scheme with effect from the date of enhancement of their remuneration, that is 6/3/24. 6/3/24 ପାଖରୁ 30% EPF share exclusion କରିବା ପାଇଁ ରହିଛି ଚିଠି, ଯାହାକି ଆଗରୁ ହେଉନଥିଲା। ଆଡ଼ିସନାଲ୍ ଫାଇନାନ୍ସିଆଲ୍ ଇମ୍ପ୍ଲିକେସନ୍ ରହିଛି amounting 7,45,83,600, 7,45,83,600 ଟଙ୍କାର ବଜେଟ୍ ରହିଛି, ଯାହାକି ବଜେଟ୍ ପ୍ରୋଭିଜନରେ ଷ୍ଟେଟ୍ ସପୋର୍ଟ ଫର୍ ସମଗ୍ର ଶିକ୍ଷାରୁ ଭରଣା ହେବ ଏବଂ ଏହା ମଧ୍ୟ କନକରେନ୍ସ ପାଇଛି OSWAS file SME EL2 PG 60029 2023ରେ ଆସିଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ପାର୍ଟ ଟାଇମ୍ ଟିଚରମାନଙ୍କ ପାଇଁ। ଯାହା ବି ହେଉ, କିଛି ତ ଦାବି ପୂରଣ ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।